ଭଗବାନ ଶିବଙ୍କର ପ୍ରିୟ ବେଲପତ୍ରର ଉଲ୍ଲେଖ ଶିବ ପୁରାଣରେ ମଧ୍ୟ ବିଭିନ୍ନ ଜାଗାରେ କରାଯାଇଛି। ପ୍ରତ୍ୟେକ ଶିବ ଭକ୍ତ ଭୋଳା ବାବାଙ୍କୁ ପ୍ରସନ୍ନ କରିବା ପାଇଁ ଶ୍ରାବଣ ମାସରେ ତାଙ୍କୁ ବେଲପତ୍ର ଅର୍ପିତ କରିବାକୁ ଭୁଲନ୍ତି ନାହିଁ। କିନ୍ତୁ କ'ଣ ଆପଣ ଜାଣିଛନ୍ତି, ବେଲପତ୍ର ଛଡ଼ା ଭଗବାନ ଶିବଙ୍କୁ ଆଉ ପାଞ୍ଚଟି ପତ୍ର ମଧ୍ୟ ବହୁତ ପସନ୍ଦ ହୋଇଥାଏ? ଆସନ୍ତୁ ଜାଣିବା, ଏହି ଶ୍ରାବଣରେ ଭଗବାନ ଶିବଙ୍କୁ ପ୍ରସନ୍ନ କରିବା ପାଇଁ ବେଲପତ୍ର ସହିତ କେଉଁ ପତ୍ର ଚଢ଼ାଇ ଭଗବାନଙ୍କୁ ପ୍ରସନ୍ନ କରାଯାଇପାରିବ। ପ୍ରଥମ ପତ୍ର ହେଉଛି ଭାଙ୍ଗ। ଭଗବାନ ଶିବଙ୍କୁ ବେଲପତ୍ର ପରେ ଦ୍ୱିତୀୟ ସବୁଠାରୁ ପ୍ରିୟ ପତ୍ର ଭାଙ୍ଗ ଅଟେ। ଭାଙ୍ଗ ପତ୍ର କିମ୍ବା ଭାଙ୍ଗ ସରବତ ବନେଇ ଭୋଳା ବାବାଙ୍କୁ ଚଢ଼ାଇବା ଦ୍ୱାରା ଭଗବାନ ବହୁତ ପ୍ରସନ୍ନ ହୋଇଥାନ୍ତି। ଏହାର କାରଣ ଏହା କି ଭାଙ୍ଗ ଏକ ଔଷଧି ଅଟେ। କୁହାଯାଏ କି ଯେବେ ଭଗବାନ ଶିବ ବିଷପାନ କରିଥିଲେ, ସେତେବେଳେ ବିଷର ଉପଚାର କରିବା ପାଇଁ ଭାଙ୍ଗ ପତ୍ରର ବ୍ୟବହାର କରାଯାଇଥିଲା। ଦ୍ୱିତୀୟ ପତ୍ର ହେଉଛି ଦୁଦୁରା। ଦୁଦୁରାର ଫଳ ଏବଂ ପତ୍ର ଔଷଧ ରୂପରେ ମଧ୍ୟ କାମରେ ଆସିଥାଏ। ଶିବ ପୁରାଣରେ କୁହାଯାଇଛି କି ଶିବଙ୍କୁ ଦୁଦୁରା ବହୁତ ପସନ୍ଦ ହୋଇଥାଏ। ଭଗବାନ ଶିବଙ୍କୁ ଦୁଦୁରା ଅର୍ପିତ କରିବା ବାଲାଙ୍କୁ ଭଗବାନ ଧନଧାନ୍ୟ ପ୍ରଦାନ କରିଥାନ୍ତି। ତୃତୀୟ ପତ୍ର ହେଉଛି ଅରଖ। ଅରଖର ଫୁଲ ଏବଂ ପତ୍ର ଉଭୟ ହିଁ ଭଗବାନ ଶିବଙ୍କୁ ବହୁତ ପ୍ରିୟ ଅଟେ। କୁହାଯାଏ, ଯେଉଁ ଭକ୍ତ ଭଗବାନ ଶିବଙ୍କୁ ଅରଖ ଅର୍ପିତ କରନ୍ତି, ଭଗବାନ ଶିବ ତାଙ୍କର ମାନସିକ ଏବଂ ଶାରୀରିକ ସବୁ ପ୍ରକାର କଷ୍ଟ ହରଣ କରିଦିଅନ୍ତି। ଏତିକି ହିଁ ନୁହେଁ, କୁହାଯାଏ କି ଯିଏ ଶିବଙ୍କୁ ଅରଖ ଅର୍ପିତ କରନ୍ତି ତ ଭଗବାନ ଶିବ ତାଙ୍କର ଗରିବୀ ଦୂର କରିଦିଅନ୍ତି। ଚତୁର୍ଥ ପତ୍ର ହେଉଛି ଅଶ୍ୱତ୍ଥ ପତ୍ର। ପୁରାଣରେ ଉଲ୍ଲେଖ ଅଛି କି ଅଶ୍ୱତ୍ଥ ବୃକ୍ଷରେ ତ୍ରିଦେବଙ୍କର ବାସ ହୋଇଥାଏ। ଅଶ୍ୱତ୍ଥ ପତ୍ରରେ ଭଗବାନ ଶିବ ବିରାଜମାନ ହୋଇଥାନ୍ତି। ଯେଉଁ ଭକ୍ତ ଭଗବାନ ଶିବଙ୍କୁ ଅଶ୍ୱତ୍ଥ ପତ୍ର ଅର୍ପିତ କରନ୍ତି ତ ଭଗବାନ ଶିବ ସେମାନଙ୍କୁ ଶନିଙ୍କ ପ୍ରକୋପରୁ ରକ୍ଷା କରିଥାନ୍ତି। ପଞ୍ଚମରେ ହେଉଛି ଦୁବଘାସ। ଦୁବଘାସ ବିଷୟରେ ପୁରାଣରେ କୁହାଯାଇଛି କି ଏଥିରେ ଅମୃତର ବାସ ହୋଇଥାଏ। ଭଗବାନ ଶିବ ଏବଂ ତାଙ୍କ ପୁତ୍ର ଭଗବାନ ଗଣେଶଙ୍କୁ ଦୁବ ବହୁତ ପସନ୍ଦ ହୋଇଥାଏ। ଭଗବାନ ଶିବଙ୍କୁ ଦୁବ ଅର୍ପିତ କରିବା ଦ୍ୱାରା ଅକାଳ ମୃତ୍ୟୁର ଭୟ ଦୂର ହୋଇଥାଏ।
ତ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।